ଯେଭଳି ଭାବେ ନବୀନ ପଟ୍ଟନାୟକ ତାଙ୍କର ମାରାଥନ ପ୍ରଚାର ଜାରି ରଖିଛନ୍ତି ଏବଂ ହାଇଟେକ୍ ବସ୍ରେ ବସି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବେ ନବୀନଙ୍କୁ ଦେଖିବା ପାଇଁ, ନବୀନଙ୍କର ଟିକେ ଝଲକ ପାଇବା ପାଇଁ ଯେଉଁମାନେ ରହୁଛନ୍ତି, ବିଜେଡିର ସମର୍ଥକ ରହୁଛନ୍ତି କିମ୍ବା ଦଳୀୟ କର୍ମୀ ରହୁଛନ୍ତି, ସେମାନଙ୍କ ମଧ୍ୟରେ ଉତ୍ସାହ ଭରି ହୋଇ ରହିଛି। ପୁରୀରେ ନବୀନ ପଟ୍ଟନାୟକଙ୍କର ଏକ ବିରାଟ ରୋଡ୍ ଶୋ କରାଯାଉଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ସେଠି ଏକଜୁଟ ହୋଇଛନ୍ତି। ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଦେଖିବା ପାଇଁ, ନବୀନ ପଟ୍ଟନାୟକଙ୍କର ଗୋଟିଏ ଝଲକ ପାଇବା ପାଇଁ ଲୋକଙ୍କ ମଧ୍ୟରେ ଅହେତୁକ ଉତ୍ସାହ ଦେଖିବାକୁ ମିଳୁଛି। ନବୀନ ପଟ୍ଟନାୟକଙ୍କର ଏ ହେଉଛି ରୋଡ୍ ଶୋର ସିଧାସଳଖ ଚିତ୍ର। ଅଭିନବ ଢଙ୍ଗରେ ଅତ୍ୟାଧୁନିକ ବସ୍ରେ ବସି ନବୀନ ପଟ୍ଟନାୟକ, ଯିଏକି ବିଜେଡି ଦଳର ସୁପ୍ରିମୋ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଯେଉଁଭଳି ଭାବେ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି, କେଉଁଠି ନା କେଉଁଠି ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ପଞ୍ଚମ ଥର କ୍ଷମତାକୁ ଆସିବା ପାଇଁ ସମସ୍ତ ପ୍ରକାର ବଳକୁ ଲଗାଇ ଦେଇଛନ୍ତି ନବୀନ ପଟ୍ଟନାୟକ। ପୁରୀରୁ ଏ ହେଉଛି ସିଧାସଳଖ ଦୃଶ୍ୟ। ଏ ବାବଦରେ ଅଧିକ ଆଲୋଚନା କରିବା, କେମିତି ରହିଛି ପରିବେଶ, କେମିତି ରହିଛି ସେଠାକାର ମାହୋଲ ଏବଂ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହୁଛି, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆମେ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛୁ, ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାର ଚାଲିଛି, ରୋଡ ଶୋରେ ରହିଛନ୍ତି ନବୀନ ପଟ୍ଟନାୟକ, ବିଜେଡି ଦଳର ସୁପ୍ରିମୋ ପୁରୀରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ପୁରୀରେ ଯେଉଁମାନେ ରହୁଛନ୍ତି ସେଠାକାର ବାସିନ୍ଦା, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯେଭଳି ଭାବେ ଚିତ୍ର ସ୍ପଷ୍ଟ ଅନୁମାନ କରିହେଉଛି, ନବୀନଙ୍କର ଟିକେ ଝଲକ ପାଇବା ପାଇଁ ଲୋକଙ୍କର କେତେ ଭିଡ଼ ରହୁଛି?
ସୌମ୍ୟ, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ସାତପଡ଼ାରୁ ଆସିଥିଲା ବ୍ରହ୍ମଗିରି ଆସିଥିଲା, ବ୍ରହ୍ମଗିରି ପୁରୀ ଆସିଥିଲା, ଦେଖିଥିଲେ ପ୍ରାୟ ହଜାର ହଜାର ସମର୍ଥକଙ୍କ ସହିତ ଗୋଟେ ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି ତାର ଏବଂ ମେଗା ରୋଡ ଶୋ କରିଥିଲା। ଏବଂ ତାପରେ ପରେ କିଛି ସମୟ ବିଶ୍ରାମ ପରେ ମାନେ ଆମର ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଯୋଉ ବଡ ଦାଣ୍ଡରେ ରୋଡ ଶୋ ଚାଲିଛି ଏବଂ ନିଶ୍ଚିତ ଭାବେ କହିପାରିବେ ଗୋଟେ ବିଜେଡିର ଶକ୍ତି ପ୍ରଦର୍ଶନ କରିପାରିବେ, କାହିଁକିନା ଯେତିକି ଦେଖନ୍ତୁ ନିର୍ବାଚନ ପାଖେଇକି ଆସୁଛି ଏବଂ ସେତିକି ମଧ୍ୟ ପ୍ରଚାର ପ୍ରସାର ସରଗରମ ହଉଛି ଏବଂ ଆଜି ତାର ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି ଏବଂ ଭୋଟ ଭିକ୍ଷା କରାଯାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ହାଇଟେକ୍ ବସରେ ବସି ସେ ଭୋଟ ଭିକ୍ଷା କରୁଛନ୍ତି, ତାଙ୍କ ସହିତ ଯୋଉ ବିଜେଡିର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ମହେଶ୍ୱର ମହାନ୍ତି ଅଛନ୍ତି, ତାଙ୍କ ସହିତ ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର ସିଏ ମଧ୍ୟ ଅଛନ୍ତି ଏବଂ ଲୋକଙ୍କର ଯୋଉ ଆଗ୍ରହ ରହିଛି ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ସବୁଠାରୁ ବଡ କଥା ସମୟ ଦେଖନ୍ତୁ, ଯୋଉ ହାଇଟେକ୍ ବସ୍ କଥା ଆମେ ପୂର୍ବରୁ କହୁଥିଲେ, ସେ ହାଇଟେକ୍ ବସରେ ହାଇଟେକ୍ ପ୍ରଚାର ଚାଲିଛି ଏବଂ ବିଶାଳ ମେଗା ରାଲିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କଲେ, ମହାପ୍ରଭୁଙ୍କ ଦର୍ଶନ କରିକି ଆସି ଯୋଉ ମର୍ସିକୋଟ ଛକ, ପୁରୀର ଗ୍ରାଣ୍ଡ ରୋଡର ମର୍ସିକୋଟ ଛକ ଠାରୁ ଏହି ବିଶାଳ ରାଲି ଚାଲିଛି ଏବଂ ବଡ ଛକ ପର୍ଯ୍ୟନ୍ତ ଚାଲିବ ବିଶାଳ ରାଲି ଏବଂ ପ୍ରାୟ ହଜାର ହଜାର ବିଜେଡି ସମର୍ଥକଙ୍କ ସହିତ ଏ ରାଲି ଚାଲିଛି କହିଲେ ଅତ୍ୟୁକ୍ତି ହେବନି। ନିହାତି ପକ୍ଷେ କହିପାରିବା ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲେ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯୋଉ ବିଶାଳ ରାଲିରେ ଯୋଗ ଦେବେ ଏବଂ ତାଙ୍କର ଉଦ୍ବୋଧନ ଦେବେ। ଏବଂ ସେ ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ରାଲି ଆରମ୍ଭ ହୋଇଥିଲା ସେଇ ସମୟରେ ସେ ଉଦ୍ବୋଧନ ଦେଇଥିଲେ ଏବଂ ସେ ଗୋଟାଏ କଥା କହିଥିଲେ, ମୁଁ ଆପଣଙ୍କ ଅଞ୍ଚଳକୁ ଆସି ଆପଣମାନେ ଖୁସି ତ? ଏବଂ ସମର୍ଥକ ମାନେ ମଧ୍ୟ ଆସି ତାଳି ମାରିଥିଲେ ଏବଂ ତାଙ୍କୁ ସମସ୍ତଙ୍କୁ ଭୋଟ ଭିକ୍ଷା କରିଥିଲେ। ଯୋଉ ବିଜେଡିର ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ମହେଶ୍ୱର ମହାନ୍ତି, ତାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଏବଂ ଲୋକସଭା ପ୍ରାର୍ଥୀ ଯିଏକି ପିନାକୀ ମିଶ୍ର, ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଥିଲେ। ଏବଂ ନିଶ୍ଚିତ ଭାବେ କହିପାରିବା ତାର ଆଜି ଶକ୍ତି ପ୍ରଦର୍ଶନ କରିଛି ବିଜେଡି, ତାର ଶକ୍ତି ପ୍ରଦର୍ଶନ କରିଛି। ଏବଂ ପୂର୍ବରୁ ଦେଖନ୍ତୁ, ଗୋଟେ ଚର୍ଚ୍ଚିତ ଲୋକସଭା ରହିଛି ପୁରୀ ଲୋକସଭା ଏବଂ ଦିଲ୍ଲୀରୁ ପଲ୍ଲୀ ଯାଏ ସବୁଠି ଚର୍ଚ୍ଚିତ ରହିଛି ଲୋକସଭା ମଣ୍ଡଳୀ ଚର୍ଚ୍ଚ ଏବଂ ସମସ୍ତଙ୍କର ଫୋକସ ରହିଛି ଏଇ, କାହିଁକିନା ଦେଖନ୍ତୁ ଡାକ୍ତର ସମ୍ବିତ ପାତ୍ର ଅଛନ୍ତି, ତା ସହିତ ପୁରୁଣା ମୁହଁ ପିନାକୀ ମିଶ୍ର ଅଛନ୍ତି ଏବଂ ଏଥିସହିତ ଯୋଉ ଗଣମାଧ୍ୟମ ଚର୍ଚ୍ଚିତ ଚେହେରା ସତ୍ୟପ୍ରକାଶ ନାୟକ ଏବଂ ଟକ୍କର, କଡା ଟକ୍କର ହେବ ଚଳିତ ନିର୍ବାଚନରେ, ତାକୁ ଦୃଷ୍ଟିରେ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ରୋଡ ଶୋ ରହିଛି ଏବଂ ଏଥିରେ ନିଶ୍ଚିତ ଭାବେ ପ୍ରଭାବ ପକେଇବ, କିଛି ନା କିଛି ବିରୋଧୀଙ୍କ ଉପରେ ପ୍ରଭାବ ପକେଇବ ଏବଂ ବିଜେଡି ପାଇଁ ସପକ୍ଷ ହେଇଯିବ ଆଜିର ରାଲି। ସୌମ୍ୟା।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ନିହାତି ରୂପେ ଏହାର ଏକ ପ୍ରଭାବ ଦେଖିବାକୁ ମିଳିବ ଆଗାମୀ ସମୟରେ ଯେତେବେଳେ ଭୋଟିଂ କରିବେ ଲୋକମାନେ। ତୃତୀୟ ପର୍ଯ୍ୟାୟରେ ରହୁଛି ଏବଂ ପୁରୀଙ୍କର ଲୋକମାନେ ଯେଉଁମାନେ ରହିଛନ୍ତି, ପୁରୀର ଲୋକ, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ନବୀନ ପଟ୍ଟନାୟକ ଯିଏକି ବିଜେଡିର ସୁପ୍ରିମୋ ରହିଛନ୍ତି, ତାଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ପୁରୀରେ ନବୀନଙ୍କର ରୋଡ ଶୋ ଚାଲିଛି, ମାରାଥନ ପ୍ରଚାର କରୁଛନ୍ତି ନବୀନ ପଟ୍ଟନାୟକ ଏବଂ ଯେଉଁଭଳି ଭାବେ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, ଲୋକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆପଣମାନେ ଖୁସି ତ, ସେ ବି ଖୁସି, ଏଭଳି କିଛି ଢଙ୍ଗରେ ଉତ୍ତର ରଖୁଛନ୍ତି ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମଧ୍ୟ ଅପିଲ କରିବାକୁ ଭୁଲୁ ନାହାନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।